ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଏଟା ସକାଳୁ ସକାଳୁ ମର୍ଣ୍ଣିଂରେ ମୁଇଁ ଚକେଲ ବନଉଛେଁ। ଆରୁ ଆଜି ସଟରଡେ, ମାମାର ମର୍ଣ୍ଣିଂ କ୍ଲାସ୍, ହେଥିର୍ଲାଗି ମାମାକେ ଚକେଲ କରିକି ଦୁଇଟା ଦେଇଦେମି। ଏଇଟା କାଲିର୍ ବିରି ବେଟର୍ ଥିଲା ଯେ ଚକେଲ ଦୁଇଟା ବନେଇକି ଦେଇଦେଲି, ସେ ମିଉନିସ୍ରେ ଖାଇକି ଯିବା। ଆଉ ତାପରେ ଆମେ ଆଜି ଶନିମେଳା କର୍ମୁ, ହେଥିର୍ଲାଗି ସବୁ ଘର୍ ଦୁଆର୍ ସବୁ ସଫା କର୍ବାର୍ ଲାଗି ପଡ଼୍ବା। ଆରୁ ମାମାକେ ଖାଇବା ଦେଇ ସାରିଲା ପରେ ମୁଇଁ ଗ୍ୟାସ୍ ଗୁସା ସବୁକେ ପୋଛ୍ବି। ଆଉ ଛୋଟ୍ ଛୁଆମାନେ ଏନ୍ତା ଉଷୁନା ଖାଇଲେ ବି ଚଲ୍ସି, ଆମେ ହେଲେ ଅରୁଆ ଖାଇମୁ। ଆରୁ ଲାଷ୍ଟ ତକ୍ ଦେଖୁନ୍ ଆପଣମାନେ। ଆଉ ମୁଇଁ ସେୟାର କରିଛେଁ ଶନିମେଳା କେନ୍ତା କଲୁ କାଣା ନାଇଁ ଯେ, ଆପଣମାନେ ଲାଷ୍ଟରେ ଦେଖ୍ବେ। ସେଟା ତ ରାତି ଶନିମେଳାଟା କରାଯାଏସି। ଆଉ ଆପଣମାନେ ନିଶ୍ଚୟ ଦେଖ୍ବାର୍ ଲାଗି ଚେଷ୍ଟା କରିବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଏଇଟା ଚକେଲ ଦୁଇ ପଟ ମାମା ଲାଗି ବନେଇଦେବି। ଆରୁ ତାପରେ ଏଥର ମାମା ସ୍କୁଲ ଯିବା, ମୁଇଁ ମୋର୍ ସବୁ ପୁଛା ପୁଛି ଯାହା ମଜା ମଜି, ପୂଜାଟେ କଲେ ତ ବହୁତଟେ ଖୁରି ଗିନା ସବୁ ଫିଲ୍ଟର ସବୁ ମଜା ପଡ଼୍ସି, ସବୁ ମୁଇଁ କରି କୁରା ସାର୍ବି, ତାପରେ ଯାଇକି ଆପଣମାନଙ୍କର ସାଙ୍ଗେ କଥା ହେଇଛେ। ମୁଇଁ କାମ କଲା ବେଳକେ ଟିକେ ଭିଡ଼ିଓ କରି ନାଇଁ ପାରେ, ହେଥିର୍ଲାଗି ସବୁ କାମ ସାର୍ବି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ସୁସ୍ଥ ଅଛୁ, ମସ୍ତ ଅଛୁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର ଚ୍ୟାନେଲ୍ରେ ଯିଏ ଯିଏ ନୂଆ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବ, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇ ଆସିପାରବା। ଆର୍ ଆଜି ହଉଛେ ଶନିବାର, ଆଉ ମାମାକେ ଚକେଲ ବନେଇଦେଲି ସକାଳୁ। ସକାଳୁ ଚକେଲ ବନେଇଦେଲି, କାଲି ବିରି ପିଠି ଥିଲା, ମାମା ଖାଇକି ଗଲା। ଆଉ ହଜବେଣ୍ଡଙ୍କ ଲାଗି ସେମିଆ ଟିକେ ବନେଇଦେଲି। ମାମା ସ୍କୁଲ 7 ବଜେ ଆଡ଼େ ଗଲା ଆରୁ ଏବେ 11 ବଜେ ପଲେଇ ଆସିଲାନ। ଏବେ ଟାଇମ୍ ହଉଛେ 11:10 କି କେତେ ହେଇଛେ। ଏବେ ନ ଜଷ୍ଟ ମାମା ଆସିଛେ, ତାର ଏକ୍ଜାମ୍ ଚାଲୁଛେ, ହେଥିର୍ଲାଗି ମୋର୍ ଛୁଆ ପୁରା ବିଜି ରହିଯାଉଛେ, ଖାଲି ଆସିଲେ ପଢ଼ାପଢ଼ି କରୁଛେ, ଏନ୍ତା ଚାଲିଛେ ତା। ଆଉ ମୁଇଁ ତ ସେ ମାମା ଗଲା ବେଲୁ ମୋର୍ ଖାଲି ସରି, ପୂଜାଟେ କଲେ ତ ଅରୁଆ ଖାଇବାର୍ ଲାଗି ପଡ଼ଲେ ବହୁତଟେ ଖୁରିକିନା ଘର୍ ଦୁଆର୍ ସବୁ ସଫା କରବାର୍ ଲାଗି ପଡ଼୍ସି। ଆଉ ପାନି ବି ଛିଟବାର୍ ଲାଗି ପଡ଼୍ସି ଗାଧା ପାଧା ସାରିକି। ହେଥିର୍ଲାଗି ମୁଇଁ ସବୁ ରନ୍ଧାଘର ସବୁ ପୁଛି ଦେଇଛେଁ, ସିଆଡ଼େ ହିଟର୍ ହୁଟାକେ ବି ପୁଛି ଦେଇଛେଁ, ଗ୍ୟାସ୍ ବି ପୁଛି ଦେଇଛେଁ। ଆଉ ଦେଖଉଛେଁ ବେକ୍ କ୍ୟାମେରାରେ। ଖୁରିକିନା ତ ସବୁ ମାଜି ଦେଇଛେଁ। ଆର୍ ଇଆଡ଼େ ବେଲନା ପିଢ଼ା, ବାଡ଼ି, ହଟକେସ୍ ଆଉ ଫିଲ୍ଟର ସବୁକେ ମାଜବାର୍ ଲାଗି ପଡ଼ଲା। ତାପରେ ଗ୍ୟାସ୍କେ ବି ଭଲସେ ପୁଛି ପୁଛାକି ତଳଟା ବି ବନେଇ ବୁନା ଦେଇଛେଁ ଭଲସେ। ଆଉ ପୂଜାଟେ କଲେ ତ ସଫା ସୁତର କଲେ ଯାଇକି ହେବା। ରନ୍ଧାବଢ଼ା କିଛି ନାଇଁ କରବାର୍ ତାଲି ମୁଇଁ ଏବେ 11:15 20 ହେଲାନ, ମୁଇଁ ଷ୍ଟାର୍ଟ କରମି ରନ୍ଧାବଢ଼ା। ଆଜି ଅରୁଆରେ ରାନ୍ଧବି, ହେନ୍ତା କିଛି ନାଇଁ, ଖିଚଡ଼ି ଭାତ ଟିକେ ବନେଇଦେମି, ଖଟା ଆର୍ କାଣା କାଣା ହେନ୍ତା କି ବନେଇଦେମି ନା। ଆର୍ ଶନି ମେଳାଟା ତ ରାତି ଅଛି, ଆପଣମାନଙ୍କୁ ବି ଟିକେ ସେୟାର କରମି। ସବୁ ଏଇଟା ଗ୍ୟାସ୍ର ସବୁ ଏଇଟା ମାନେ। ଆଉ ପନିପରିବା ବି କିଛି ନେଇଥିଲା ନା ତ ସକାଳୁ ସକାଳୁ ମୁଇଁ ଆଜି ଦୁକାନ ନେଇ ଖୋଲି। ଆରୁ ଇ ଚକରେ ତ ଘର ପୁଛାପୁଛି କଲି, ଇଆଡ଼େ ଖୁରିଗିନା ପତର ସବୁ ମାଜାମୁଜି, ଫିଲ୍ଟର ସବୁ ମାଜଲା ବେଲକେ ମୋର୍ ଟାଇମ୍ ହେଇଯାଇଥିଲାନ। ମୁଇଁ ଗାଧଲି, କେତେବେଲେ ଗାଧଲି କା, 9:30 ବଜେ ଆଡ଼େ ଗାଧା ପାଧା କଲି। ତାପରେ ପୂଜା ପାଠ ସରିଲା। ଆରୁ ଏବେ ଜଷ୍ଟ ଟିଫିନ୍ କିଛି ନି ଖାଇ, ବିସ୍କୁଟ୍ ଟିକେ ନ ଖାଇଛେଁ ଆରୁ ସେମିଆ ଟିକେ ଖାଇଛେଁ। ସେମିଆ ବନେଇ ଦେଇଥିଲି, ସେମିଆ ବନେଇଥିଲି ଆର୍ ମାମା ଲାଗି ଚକେଲ। ମାମା ଛୁଆ ପିଲା ଛୁଆ ଲୋକ୍ ବୋଲିକି ସେ ଉଷୁନା ଖାଇଲା, ଆଉ ଆମେ ତ ଅରୁଆରେ ସେମିଆ ବନାଲି। ପୂଜା ପାଠ ବି କଲି ବେଲା ବେଳକେ ଲେଟ୍ ହେଇଗଲା ଇଆଡ଼େ, ହେଥିଲାଗି ଆଜି ଦୁକାନ ନି ଖୋଲିନ, କାଲ୍କି ଖୋଲିମି। ଆଜି ଘରେ ଶନି ମେଲା ହେବା।
ଚାଲୁ, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୁଇଁ ରନ୍ଧାବଢ଼ା କର୍ସି, ଖାଲି ମୋବାଇଲ୍ ତ ଧରଲେ ନି ହୁଏ, ଟିକେ ରନ୍ଧାବଢ଼ା ବି କର୍ସି, ଜଲ୍ଦି ଜଲ୍ଦି ସାର୍ସି। ଠିକ୍ ଅଛେ ଫ୍ରେଣ୍ଡ, ଆରୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନେ କହେବେ, ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଟିକେ ଟିକେ ସେ ଏଇଟା ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ପୁରା ମୁଫ୍ତରେ ଆପଣମାନେ କରିପାରିବେ। ଖାଲି ଯେନ୍ ରେଡ଼୍ କଲର୍ ଅଛେ ମୋର୍ ଚ୍ୟାନେଲ୍ର ତଲେ, ସେଟାକେ ଦବେଇ ଦେବେ ଆଉ ବେଲ୍ ବଟନ୍କେ ବି ଦବେଇ ଦେଇଥିବେ। ସେ ରେଡ଼୍ କଲର୍ ଯେନ୍ ସବସ୍କ୍ରାଇବ୍ ଲେଖା ହେଇଥିବା, ସେଟାକେ ଦବେଇ ଦେଲେ ସେଟା ଟିକେ ଗ୍ରେ କଲର୍, କୁହୁରିଆ କଲର୍ଟେ ପଲେଇ ଆଇସି। ଆଉ ବେଲ୍ ବଟନ୍କେ ବି ଦବେଇ ଦେଇଥିବେ ଆର୍ ଅଲ୍କେ ସିଲେକ୍ଟ କରିଦେଇଥିବେ ବେଲେ ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ହଜବେଣ୍ଡ ବି ପନିପରିବା ଆନିଛନ୍ କାଣା କାଣା, ମୁଇଁ ରଖି ରୁଖା ଦେସି, ଦେଖ୍ସି କାଣା କାଣା ଆନିଛନ୍। କ୍ୟାପ୍ସିକମ୍ ଅଛେ, ଆଣିଛନ୍ ସେ, ଚଟନି ପତ୍ର ବି ଅଛେ, ସେ ଧରିକି ଆସିଛନ୍, ଏନ୍ତା ପରେ କରସନ୍। ଛାଡ଼, କାଁ କାଁ ଆଣିଛନ୍ ଦେଖମା। ଆରୁ ବ୍ରେଡ଼୍ ଗୋଟେ କେଡ଼େଟେ ଆଣିଛନ୍, ଆଉ ଚଟନି ପତ୍ର ମୁଇଁ ନାଇଁ କହିଥିଲି, ସେ ଆଣିଛନ୍। ଗାଜର ବି ଅଛେ, ଆଣିଛନ୍। ଖାଲି ଟମାଟୋ ଟିକେ ଆଣବ ବୋଲିଥିଲି, ଆରୁ ଅଲଗା କେନ୍ କେନ୍ଟା ଆଣବ ବୋଲିଥିଲି, କାକେର୍, ଗାଜର ଏନ୍ତାକି ଆଣବ ବୋଲିଥିଲି, ହେଲେ ଯେନ୍ ଯେନ୍ଟା ବି ଅଛେ ଧରି ଆନିଛନ୍। ଆଉ ଦେଖୁନ୍, ଘରକେ ଆମେ ପୁଛି ଦେଇଛା ମୁଇଁ ସକାଲୁ। ଏନ୍ତା ସିମେଣ୍ଟ ଘର୍ ମାନେ ଯେତେ ପୁଛଲେ ବି ତ ଏନ୍ତା ଦିଶୁଥିସି ଏକା, ମାର୍ବଲ ଘର ଥୋଡ଼େ ନା ଯେ ଭଲ୍ ଦିଶତା। ଆଉ ପାନି ପୁନା ବି ଛିନ୍ ଦେଇଥିଲି, ଗରିଆ ମାନେ ସବୁ ମାଜିକି ପାନି ଛିନିଯା। ଫିଲ୍ଟର ନିହେ ଲଗାତାଲି, ଫିଲ୍ଟର ଲଗାମି। ଚାଲ। ତାପରେ ଏଇଟା ବୋତଲ ମାନେ ବି ଧରି ଧୋଇଥିଲି, ଆଉ ଟିକେ ସର୍ଫରେ ଧୋଇଦେଲେ ଭଲ୍ ଲାଗ୍ସି। ଏନ୍ତା ପୂଜା ପାଠ ଦିନ ଧୋଇ ଦେଇଥିଲି। ଆର୍ ପାନି ନି ଭରି, ପାନି ତ ଫିଲ୍ଟରରେ ନି ଭରା ତାଲି। ଏଇଟା ମୁଇଁ ଗଞ୍ଜେ ପାନି ଛିନିଥିଲି ଯେ ହେନେ ଭରିଦେମି ଦୁଇ ବୋତଲ ପିଇବାର୍ ଲାଗି ଏବେ। ତାପରେ ଫିଲ୍ଟରକେ ପଛେ ସେଟ୍ କର୍ମି। ଆମେ ସବୁବେଲେ ଫିଲ୍ଟର ପାନି ୟୁଜ୍ କରସୁଁ, ନାହେଲେ ତ ତୁସରାରୁ ଆଘ ଏକୁଆରୁ ଆଣୁଥିଲୁ, ଏବେ ତ ନି ଆନବା। ଏବେ ସେ ଗାଡ଼ି ନି ଆସ୍ବା ଯେ ନି ଦେବା। ହେଥିର୍ଲାଗି ମୁଇଁ ସପ୍ଲାଏ ପାନିକେ ଫିଲ୍ଟରରେ ଭରିକି ପିଇସୁଁ। ଆର୍ ଠିକ୍ ଭରି ଭୁରା ସାର୍ବି, କେନ୍ତାକି ମୋର୍ ହାତଟା ବାଜିଯିବା ଯେ ସବୁ ପଡ଼ିଯାଇସି। ଫେର୍ ଏଟା ଉପରକେ ନେଇକି ସେଟିଂ କରିଥିସି। ଆଉ ସବୁ ପାନି ପଡ଼ିଯାଇଛେ, ଅଧା ଅଧା ପଡ଼ିଛେ। ତାପରେ ଏଇଟା ବନ୍ଧେଇ ଦେଲି। ଏନ୍ତା ହରବର ହେଇଥିବି ବେଲେ ମୋର୍ ହାତ ଗୋଡ଼ ବହୁତେ ବାଜସି ଆର୍ ପଡ଼ି ଉଡ଼ି ବି ଯାଏସି। ଏବେ ଯାହା ପାନି ଥିଲା ସବୁ ବନ୍ଧେଇ ଦେଲି। ତାପରେ ଫିଲ୍ଟରକେ ଏବେ ସେଟ୍ କରିଦେମି। ଆଉ ମୁଇଁ ରନ୍ଧାବଢ଼ା ତ କିଛି ନି କରବାର୍ ତାଲି, ଫିଲ୍ଟର ସେଟ୍ କରିକି ପହେଲା ପନିପରିବା କାଟି କୁଟା ଦେମି ଆର୍ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ବହୁତ ଜଲ୍ଦି ଅରୁଆ ଭାତଟା ବହୁତ ଜଲ୍ଦି ହେଇଯିବା। ଇନେ ପାଣି ଥିଲା ଯେ ଦେଖୁନ୍, ମୁଇଁ ଏଇଟା ଝାରି ଝାରିକି ପାନି କେନ୍ତାକି ପଶି ଯାଇଥିଲା ଧୋଇଲା ବେଲକେ, ଏଟା ଝାରି ଝୁରାକି ମୁଇଁ ଫିଲ୍ଟରକେ ସେଟ୍ କରିଦେବି ଆର୍ ସେନେ ପାନି ବି ଦେଇଦେମି। ପାନି ତ ଅଲରେଡ଼ି ଛିନିକି ରଖିଥିଲି, ଏଟା ଗାଧି ସାଇଲି ଏନ୍ତା ଆଗ ଛିନିଦେଲି। ତାପରେ ପାନି ସପ୍ଲାଏ ପାନି ତ ବନ୍ଦ ହେଇଯିବା, ହେଥିର୍ଲାଗି ଆଗ ପାନି ପୁନା ଛିନିଦେଲି, ତାପରେ ପୂଜା କରି ଗଲି। ତାପରେ ଏବେ ପନିପରିବା କାଟି କୁଟାକି ସବୁ ରେଡ଼ି କରବି, ତାପରେ ରାନ୍ଧି ଯିବି। ଆଜି କିଛି ନାଇଁ, ଏନ୍ତା ଖିଚଡ଼ି ଭାତ ଟିକେ କରିଦେମି ଆଉ ଖଟା କରିଦେମି ଆଉ ଝୁଲେର୍ ଆଲୁ କଙ୍କଡ଼କେ ଭାଜିଦେମି। କାଣା କାଣା ରାନ୍ଧୁଛନ୍ ଯେ ଆପଣମାନେ ଦେଖୁନ୍, ହେତ୍କି ନ ରାନ୍ଧବି ଆର୍ ବେଶୀ ଖଟା ତ ଯେନ୍ତା ୟୁଜୁଆଲି କର୍ସି ପୂଜା ପାଠ ଦିନ। ଏଇଟା ତେଲ୍ ସୋରିଷ ଟିକେ ଫୁଟେଇଦେଲି, ଅଦା ଛେଚା ଟିକେ ଦେଇଦେଲି, ତାପରେ ଟମାଟୋକେ ଦେଇଦେଇକି ନୁନ୍ ଦେଇଦେଲି, ହେଇଗଲା। ସିମ୍ରେ କରିଦେବି, ସେଟା ଖଟା ହଉଥିବା। ତାପରେ ଏବେ ସିଆଡ଼େ ପ୍ରେସର୍ ବି ବସେଇ ଦେଇଥିଲି।
ପ୍ରେସର୍ ବି ବସେଇ ଦେଇଥିଲି, ତେଲ୍ ଦେଇଦେଲି। ଆଉ ଆଜି ଗାଜର, କ୍ୟାପ୍ସିକମ୍ ସବୁ ତ ଆନିଛ। ଆରୁ ଗାଜର, କ୍ୟାପ୍ସିକମ୍ ଆର୍ ଝୁଲେର୍କେ ମୁଇଁ ଏଇଟା ଭେଜିଟେବୁଲ୍ କାଟିଛେଁ। ଆର୍ ଯେନ୍ ବି ଭେଜିଟେବୁଲ୍ ଥିଲେ ବି ଦେଇପାରବେ। ପୁଟଲ୍, ଫୁଲକୋବି, ବନ୍ଧାକୋବି ଏଇଟା ମାନେ ଦେଲେ ବି ଭଲ୍ ଲାଗ୍ସି। ହେଲେ ମୋର୍ ପାଖେ ଆର୍ କିଛି ନାଇଁ ଥିଲା, ହେଥିର୍ଲାଗି ମୁଇଁ ଏତ୍କି ଥିଲା ଯେ ଦେଇ ଦଉଛେଁ। ତେଲ୍ ଦେଇଦେଲି, ତାପରେ ଜିରା ଟିକେ ଫୁଟନ୍ ଫୁଟେଇଦେଲି, ତାପରେ ଭେଜିଟେବୁଲ୍କେ ଦେଇ ଦେଇଛେଁ। ବହୁତ ଜଲ୍ଦି ବି ଏନ୍ତା ଖିଚଡ଼ି ଭାତ ହେଇଯିବା। ଯେତେବେଲେ ହରବର ଥିବ ବୋଲେ ଆରାମସେ ଅଧା ଘଣ୍ଟା ବି ନି ଲାଗେ, ରେଡ଼ି ହେଇଯିବା ଭାତ ତୁନ୍ ସବୁ। ଆଉ ଏଇଟା ନୁନ୍ ହଳଦୀ ଦେଇଦେଲି। ହଳଦୀ ଟିକେ ଅଧିକା ଲାଗିଯାଇଛେ, ଫେର୍ ବି କଲର୍ ଭଲ୍ ଦିଶବା। ଆର୍ ଚାଉଲ୍କେ ଧୁଇକି ଲଗେଇଦେମି। ଲଗେଇ ଦେଇ ସାଇଲିନ, ଭିଡ଼ିଓଟା ଟିକେ ସ୍କିପ୍ କରିଗଲା। ତାପରେ ଭିତରଟା ଦେଖଉଛେଁ କେତେ, ପ୍ରେସର୍ ଭିତରଟା ଦେଖଉଛେଁ, କେତେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଆର୍ କେନ୍ତା ସୁନ୍ଦର ଦିଶୁଛେ, ପୁରା ତିରଙ୍ଗା ପତାକା ଲେଖା ଦିଶୁଛେ। ଆଜି ତିରଙ୍ଗା କଲର୍ ରାଇସ୍ ରାନ୍ଧଛେଁ ମୁଇଁ। ହେନ୍ତା ଦିଶୁଛେ ନା? ଆପଣମାନେ ବି ଦେଖୁନ୍। ତାପରେ ଏବେ ପାଣି ବି ଦେଇଦେମି। ଚାଉଲ୍ ଯେତେ ଦେମି, ଟିକେ ଭାଜଲା ପରେ 5 ମିନିଟ୍ ଭାଜିବି, ତାପରେ ଯାଇକି ପାଣି ଦେମି। ଚାଉଲ୍ ଯେତେ ଦେମି, ତାର୍ ଡବଲ୍ର ପାଣି ଲାଗ୍ସି। ସବୁକେ ମିକ୍ସ କରିଦେମି, ପ୍ରେସର୍ ଦେଇଦେମି। ପ୍ରେସର୍ ଦୁଇଟା ସିଟି ହାଇ ଫ୍ଲେମ୍ରେ ମାରିଦେଲେ ହେଇଯିବା ଆମର୍ ଖିଚଡ଼ି। ମୁଇଁ ଏନ୍ତା ଥରେ ଥରେ ବନାସି। ଆଉ ଖଟା ବି ସିଝି ଯାଇଥିଲାନ, ପାତରଘଣ୍ଟା ପୁରା ନରମ ହେଇ ସାରିଥିଲାନ। ପାତରଘଣ୍ଟାକେ ଟିକେ ଆର୍ ଟିକେ ବେଲେଇ ବୁଲା ଦେବି, ଆର୍ ଇନେ ପାଣି ଟିକେ ଦେଇକି ଫୁଟେଇଦେମି। ଖଟା ବି ହେଇଯାଇଥିଲା, ଓହ୍ଲେଇ ଦେଇଥିଲି। ଆର୍ ଇଆଡ଼େ ସିଟି ବି ଦୁଇଟା ମାରି ଯାଇଥିଲା, ବନ୍ଦ କରିଦେଲିନ। ସିଁ ସିଁ କରୁଛେ, ହେଲେ ଖୁଲବା ଆର୍ ଟିକେ ଗଲେ, ତାର୍ ଗ୍ୟାସ୍ ଗଲେ ଯାଇକି ଖୋଲମି। ଆର୍ ଇଆଡ଼େ ଭଜା ବି ବସେଇଦେଲିନ। କିଛି ନାଇଁ, ନର୍ମାଲ୍ ଖାଲି ନୁନ୍, ହଳଦୀ, କାଶ୍ମୀର ରେଡ଼୍ ଚିଲି ଦେଇକି ବନଉଛେଁ। କଙ୍କଡ଼କେ ବସେଇ ଦେଇଛେଁ, ଆର୍ ଏବେ ନ ବସେଇଛେଁ। କଙ୍କଡ଼, ଝୁଲେର୍, ଆଲୁକେ ମିକ୍ସ କରିଦେଇଛେଁ। କଙ୍କଡ଼ କମ୍ ଥିଲା ତ ହେଥିଲାଗି ମିକ୍ସ କରିକି ରାନ୍ଧି ଦେଇଛେଁ। ଆର୍ ସିଆଡ଼େ ପ୍ରେସର୍ଟା ସିଁ ସିଁ କରୁଛେ, ସେଟା ପୁରା ଗ୍ୟାସ୍ ଗଲେ ଯାଇକି ଖୋଲମି। ବହୁତ ଜଲ୍ଦି ବନିଯାଏସି ଏନ୍ତା ଆଇଟମ୍ ମାନେ କରବ ବୋଲେ ପୁରା ଅଧା ଘଣ୍ଟାରେ ରେଡ଼ି ହେଇଯିବା। ଆଉ ଏବେ ଟାଇମ୍ ହେଇଛେ 12:15 କି କେତେ ହେଇଛେ, ହେଲେ ମୋର୍ ରନ୍ଧାବଢ଼ା ସରିଛେ, ସରି ସାରିଲାନ। କାଟି ବାଛି ଦବ ଆର୍ ଧଡ଼ା ଧଡ଼ ରାନ୍ଧିଦବ ତ ଆର୍ କାଣା, ବେଶୀ ଟାଇମ୍ ନାଇଁ ଲାଗେ। ଆଉ କେଡ଼େ ବଡ଼୍ ମେଘ ଗୁଟେ ଆସିଛେ ଦେଖାବି, ପୁରା ବହୁତ ଅନ୍ଧାର କରିକି ସେ ଆମର୍ ଦୁସରା ଆଡ଼ୁ ଆସିଛି। ଏବେ ନ ବର୍ଷି ଯିବା କାଁ ବଲବ ଭାବ। ଦେଖଉଛେଁ ବ୍ୟାକ୍ କ୍ୟାମେରାରେ। ପୁରା ଅନ୍ଧାର କରିକି ଆସ୍ଲାନ ସିଆଡ଼ୁ, ଆଉ ବର୍ଷା ହେବା ବୋଧେ ଯାହା ଜଣା ପଡୁଛି। ହେନ୍ତା କଲା କରିକି ଅନ୍ଧାର କରିକି ଆସିଥିଲେ ଜୋର୍ ବର୍ଷା ହେଇଥିସି। ଇଆଡ଼େ ସଫା ଦିଶୁଛେ, ହେଲେ ସେ ଆଡ଼ୁ ପୁରା ଅନ୍ଧାର କରିକି ଆସ୍ଲାନ, ଦଲି ଦେବାନ ପୁରା ପାରେକେ। ଯେନ୍ ଗରମ ଲାଗୁଛେ କହିଲେ ସେମାନେ, ଏଡ଼ଜଷ୍ଟ ଫ୍ୟାନ୍ ଲାଗିଛେ ବି, ଆର୍ ଇ ଫ୍ୟାନ୍ ବହୁତ ଗରମ ଲାଗୁଛେ, ଫ୍ୟାନ୍ ପବନ ବି ଭଲସେ ନାଇଁ ବାଜବା। ପାଣି ଟିକେ ବେଶୀ। ଏ ମାମା, ପାଣି ଟିକେ ଦେ ତ ବେଟା, ପାଣି ଟିକେ ଦେ। ଆରୁ ମାମା ପଢ଼ୁଥିଲା, ଏବେ ସ୍କୁଲ ଆଇଲା, ପଢ଼ଲା ଟିକେ, ଆରୁ ଗାଧି ପାଧି ଯିବା। ସେ ବି ଗାଧେ ତାଲି ଠିକ୍ ସେ ଗାଧେଇକି ଆଇଲା ବେଲେ ତ ଭାତ ବି ରେଡ଼ି ହେଇଯିବା। ପାଣି ଟିକେ ପିଇ ଦେସି। ମୁଇଁ ବହୁତଟେ ପାନି ପିଉଛେଁ, ପୁରା ଦିନକେ ଗୁଟେ ଦିନେ 6-7 ଲିଟର ପିଇ ଦଉଛେଁ। ପୁରା ଚାଲିଛେ ନ ଖାଲି ପାନି ପିଇବା। ଅଧା ଘଣ୍ଟା ଘଣ୍ଟେରେ ଥରେ ଥରେ ଅଧା ହାଫ୍ ଲିଟର ପିଇ ଦଉଛେଁ। ପାନି ପିଇଲେ ଯେତେ ପାନି ପିଇ ପାରବ ହେତ୍କି ଦେହର୍ ଲାଗି ଭଲ୍। ହେଥିର୍ଲାଗି ଜୋର୍ ପାନି ପିଉଛେଁ ମୁଇଁ। ଏଇଟା ଟିକେ ପିଇଛେଁ, ଫେର୍ ଆହୁରି ପିଇବି ଥାଲି। ଆଉ କେତେ ଥର, ବହୁତ ଥର ପାନି ପିଉଛେଁ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ସିଟି ଖୁଲଲେ ଦେଖଉଛେଁ ଭାତ କେନ୍ତା ହେଇଛେ ଯେ। ଦେଖମା ଚାଲୁନ୍ ଆମର୍ ଖିଚଡ଼ି ଭାତ କେନ୍ତା ବନେଇଛେଁ ମୁଇଁ ଯେ।
ଦେଖୁନ୍, ପୁରା ଖିଲା ଖିଲା ଅଛେ। ଏଟା ଗରମ ଅଛେ ବୋଲିକି ଟିକେ ଲାଗୁଥିଲା, ହେଲେ ବହୁତ ବଢ଼ିଆ ହେଇଥିଲା, ପୁରା ମସ୍ତ ସିଝିଥିଲା, ମସ୍ତ ଝୁରା ଝୁରା ବି ହଉଥିଲା। ବୋଲେ ପୁରା ଉପମା ଲେଖା, ଉପମା ଯେନ୍ତା ଜାରି ଝୁରା ହେସି ହେନ୍ତା ହଉଥିଲା। ଏଟା ଗରମ ଅଛେ ବୋଲିକି ଟିକେ ହେନ୍ତା ଲାଗୁଥାଏ। ତାପରେ ଆମେ ଖାଇଲା ବେଲକେ ବହୁତ ସେଟ୍ ହେଇଯାଇଥିଲା, ମସ୍ତ ହେଇଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଦେଖୁନ୍, କଲରଫୁଲ୍ ପୁରା ଦିଶୁଛେ ଆଜି ମୋର୍ ଭାତଟା। ଇଆଡ଼େ ଭଜା ବି ହେଇସାରିଥିଲାନ। ଭଜାରେ ମୁଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇ ଦେଇଥିଲି ଟେଷ୍ଟ ଲାଗି, ଆର୍ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତାପରେ ଆମେ ଖାନା ପିନା କରିଯିମୁ ଯାଇକି ରାତିରେ ଆପଣମାନଙ୍କୁ ଭେଟ ହଉଛେଁ। ସେ ଶନିମେଲା କଲା ଟାଇମ୍ରେ ଆପଣମାନଙ୍କ ସେ ଫେର୍ ଭେଟୁଛେଁ। ବହୁତ ବେଲ୍ ହେଲାନ ଆଉ ଆମର୍ ଶନିମେଲା ବି ଷ୍ଟାର୍ଟ ହେଇଗଲାନ। ମୁଇଁ ଟିକେ ପୁରୀ ଆର୍ ସୁଜି ବନଉଥିଲି। ନାନୀ କହିଲେ ଇ ଜାଗାଟା ପୁରା ଦିଶଛି। ନାନୀ କହିଲେ ଆଉ ପୁରୀ ସୁଜି ଟିକେ ବନେଇଦେ ବୋଇଲେ ଯେ ମୁଇଁ ବନଉଥିଲି। ଆଉ ପୂଜା ଷ୍ଟାର୍ଟ ହେଇଗଲାନ, ମୁଇଁ ରେଡ଼ି ହେଇଛେଁ ଏବେ ଆଉ ଯିମି। ପାଲ୍ଟି ପୁଲ୍ଟାକେ ପାଲ୍ଟି ସାରିଲିନ ବି, ରେଡ଼ି ହେଲିନ, ଏବେ ଯିମି। ଗୁରସ୍କେ ପହଲା ଗୁରସ୍ ଆଣି ଦେଇଛନ୍ ଯେ ଗୁରସ୍କେ ବସେଇ ଦେଇସି, ତାପରେ ଯିବି, ସେଟା ସିଝୁଥିବା। ଆର୍ ଇ ଶାଢ଼ୀଟା ଫେର୍ ପିନ୍ଧିଛେଁ। ଆଉ ହଜବେଣ୍ଡ ମତେ ବହୁତ ରିସ୍ମି ହଉଥିଲେ ସେଦିନ, ଖାଲି ତମେ ଗୁଟେ ନଟ୍ ଶାଢ଼ୀ ଅଛେ ଯେ ପିନ୍ଧୁଛ ବୋଲିକି କହୁଥିଲେ। ହେଲେ ମତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛେ, ହେଥିର୍ଲାଗି ମୁଇଁ ପିନ୍ଧୁଛେଁ। ଆର୍ ସେଦିନ ଦେଖିଥିଲେ ତ ବଲାଙ୍ଗୀର ବି ଉଡ଼ି ଦେଇଥିଲି ଇ ଶାଢ଼ୀ ପିନ୍ଧିକି। ବଲାଙ୍ଗୀର ବି ପଲେଇ ଯାଇଥିଲି ଇ ଶାଢ଼ୀ ପିନ୍ଧିକି। ହେଲେ ମତେ ତ ଭଲ୍ ଲାଗ୍ସି ବୋଲିକି ମୁଇଁ ପିନ୍ଧିକି ପଲାଲି ଆର୍ କାଣା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ତଲକେ ଯିମି ଏବେ, ଆରୁ ତଲକେ ଯିମି ଆଉ ପୂଜା କେନ୍ତା କେନ୍ତା ହଉଛେ ଆପଣମାନଙ୍କୁ ଟିକେ ଦେଖାମି। ଗୁରସ୍ ସିମ୍ରେ ରଖିଦେଇଛେଁ, ଫୁଟୁଥିବା। ମୁଇଁ ଚାଲୁନ୍ ତଲକେ ଯିମା।
ଓଡ଼ିଆ ବହି ନି ପଢ଼ି ଜାଣିଲୁ? ସତେ କେଁ? ତୁଇ କେନେ ପଢ଼ୁଛୁ?
English medium.
ବଧ ସ୍କୁଲରେ ପଢ଼ୁଛୁ। ଏଟା ରୟେଲ ସ୍କୁଲ, ଭଲ ସ୍କୁଲ। ଆମର ସେ ଭଞ୍ଜାର ପିଲାଟେ ପଢ଼ୁଥିଲା।
କିଏ କିଏ?
ସୁଦର୍ଶନର ପିଲା କାହିଁ ତାର ଶୁଭମ 10 କ୍ଲାସ୍ ପଢ଼ୁଥିଲା। ଓଁ ବିଷ୍ଣବେ ନମଃ।
ଆମରଟା
ଓಂ ବୃକ୍ଷଣं ପ୍ରକ୍ଷଣं ତାଳनं
ଠିକ୍
ଧୂପଦୀପଶୁଦୀପବେଦୋପଦିବାନ୍ତେ
ତନେ କଲିନ କେତେଟି? ତନେ କେତେଟା କଲିନ? ଦୁଇଟା କଲିନ।
ଅମୃତଧୂପଦୀପं ସମର୍ପୟାମି। ବନସ୍ପତିରସଦିଭ୍ୟୋ ଆଗ୍ନେୟ ବନସ୍ପତିରସଦିଭ୍ୟୋ ଗନ୍ଧାଢ୍ୟ ସୁମନୋହରಂ ଆଘ୍ରାୟं ସର୍ବଦେବାନାं ଧୂପାୟ ଶନିଶ୍ଚରମାଗ୍ରାୟ ରାହୁମାଗ୍ରାୟ କେତୁମାଗ୍ରାୟ ଇଦं ଧୂପं ସମର୍ପୟାମି।
କ୍ଲିୟର ଆସୁଛି ନେ, କ୍ଲିୟର ଆସୁଛି।
ଓಂ ଚନ୍ଦ୍ରମାମନସୂର୍ୟାନନ୍ଦସର୍ଗମୟାଦହं ଶ୍ରୋତର୍ବାୟୁଜପାସ୍ୱହମୋଦରଘ୍ନୟାଦं ସୁପ୍ରକାଶ ମହାଦୀପं ସର୍ବତ୍ର ତିମିରାପହं ଶବ୍ଦବାହ୍ୟନ୍ତରଶୁଚି ଦୀପାୟं ପ୍ରତିଗୃह्ୟତାम्। ଅଗ୍ନିର୍ଜ୍ୟୋତିରବିର୍ଜ୍ୟୋତି ଚନ୍ଦ୍ରଜ୍ୟୋତି ତଥୈବ ଚ ଜ୍ୟୋତିଷାମାନକେ ଦେବ ଦୀପାୟं ପ୍ରତିଗୃह्ୟତାम्। ଇଦं ଶନୈଶ୍ଚରମହାଗ୍ରାୟ ଚକ୍ଷୁପଦେଶେ ଦୀପं ସମର୍ପୟାମି। ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପହं ଶବ୍ଦବାହ୍ୟନ୍ତରଶୁଚି ଦୀପାୟं ପ୍ରତିଗୃह्ୟତାମଗ୍ନିର୍ଜ୍ୟୋତିରବିର୍ଜ୍ୟୋତିः ଚନ୍ଦ୍ରଜ୍ୟୋତି ତଥୈବ ଚ ଜ୍ୟୋତିଷାମନକେ ଦେବं ଦୀପାୟं ପ୍ରତିଗୃह्ୟତାं ରାହୁ ମହାଗ୍ରାୟ ଚକ୍ଷୁପଦେଶେ ଧୂପଦୀପं ସମର୍ପୟାମି। ଓମ୍।
ପୂଜାରେ ଆଳତି ଏଟା ଦିଆ ଚାଲିଥିଲା ଆରୁ ପୂଜାରେ ମୋର୍ ପୁତୁରା ବସିଥିଲେ। ହଉ, ପୂଜାରୀ କାକା, କାକା ବୋଲସୁଁ, ସେ ପୂଜା କରିଥିଲେ। ଆମେ ଏଇଟା ବାହାରେ ଆମର୍ ପଡ଼ାର ନାନୀ ଆରୁ ବୋହୂମାନଙ୍କର୍ ସାଙ୍ଗେ ଏଇଟା ମୁଇଁ ବସିଛେଁ। ଆର୍ ସେଟା ମୋର୍ ପାଖେ ଗୋଟେ ମୋର୍ ନାତେନ୍ଟେ ବସିଛେ, ଆମର୍ ଜଷ୍ଟ ସାମ୍ନାର ନାତେନ୍। ଆଉ ବହୁତ ନଟଖଟ ଥିଲା, ହେଥିଲାଗି ମୋର୍ ପାଖେ ବସେଇଥିଲି ତାକେ।
ହଁ, ଟିକେ ତ ଟିକେ ଗୁଟିଏ ପଢ଼ାବାର ଅଛି।
କହିର ଏଇଟା ତାର ଲେଖ ଶୁଣ ତ।
ଏଟା ପହଲା ତ ଆଳତି ଦିଆହେଲା, ଭୋଗ ଲଗା ହେଲା, ତାପରେ ବହି ପଢ଼ଲେ କାକା। ଆଉ ବହି ପଢ଼ା ସରିଲା ପରେ ହୋମ୍ କରବାର୍ ଲାଗି ତାର ରେଡ଼ି କରୁଛନ୍। ଆଉ ହୋମ୍ ସରିଲେ ତ ପୂଜା ପାଠ ସରିଯିବା। ଆର୍ ଆପଣମାନେ ବି ଶନିଦେବଙ୍କୁ ଆପଣଙ୍କର ସୁଖ ଦୁଃଖ ସବୁ ଜଣେଇ ଦଉନ୍ ଆଉ ଭଗବାନ ସମସ୍ତଙ୍କୁ ଭଲସେ ରଖିବେ। ଆମେ ବି ଭାବୁଛୁ କେବେ ଗୋଟେ କରବାର୍ ଲାଗି, ହେଲେ କେବେ କର୍ମୁ ଯେ କିଛି କହି ନାଇଁ ହେବା। ଆଉ ଏନ୍ତା ଶନି ମେଳାଟା ବର୍ଷକୁ ଥରେ କି 6 ମାସରେ ଥରେ ଘରେ କରୁଥିଲେ ବହୁତ ବଢ଼ିଆ, ଶାନ୍ତି ବି ରହିସି, ଘର ବି ଶାନ୍ତି ରହିସି ଆଉ ଶନିଦେବ ବି ଆଶୀର୍ବାଦ ଦେବେ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ମୁଇଁ ଏଇଟା ହୋମ୍ ସଇଲେ ଆମର ପୂଜା ପାଠ ସର୍ବା, ତାପରେ ପ୍ରସାଦ ତ ପୁରୀ ଆରୁ ସୁଜି କରିଛେଁ, ନାନୀ ତରକାରୀ ପତର କାଣା କାଣା କରିଛନ୍, ଏନ୍ତା ବି ଖାନା ପିନା କର୍ମୁ ଆଉ ପ୍ରସାଦ ବି ସବୁଆଡ଼େ ବାଣ୍ଟମୁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଫାଷ୍ଟରୁ ଲାଷ୍ଟ ତ ଆପଣମାନେ ଦେଖିଥିବାରୁ thank you ଜନଉଛେଁ। ଆଉ ମୋତେ ଟିକେ ହେଲ୍ପ କରୁନ୍, ମୋର୍ ଭିଡ଼ିଓଟାକେ ସେୟାର କରିଦଉନ୍। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଆର୍ ବେଶୀ ଲମ୍ବା ନି କରି, ବହୁତ ଲମ୍ବା ହେଇଯାଇଛେ, ତଥାପି 21 ମିନିଟ୍ ହେଇଯାଇଛେ। ଆପଣମାନେ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ। ଆର୍ ଆଜିର ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। ଶନିଦେବ ଜୟ ହଉ।